ନମସ୍କାର, Jay Jagannath. ମୁଁ Lingaraj ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରେ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ ଏବଂ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହିବା ସହିତ ସମସ୍ତେ ଭଲରେ ରୁହନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଆଜି ଭିଡ଼ିଓଟି ଆରମ୍ଭ କରିବାର ବା ଉଦ୍ଦେଶ୍ୟ ହେଲା ଯେ ମୋ ମା, ଯିଏକି ମୋ ବୋଉ, ଯେ ଆମର ସେ ପୁରୁଣା ଘରେ ଥିଲା ଏବଂ ସେ କ'ଣ ହେଇଛି, କୌଣସି କାରଣବଶତଃ ତ ତା'ର ଗୋଡ଼ ଖସିଯିବା ଦ୍ୱାରା ତ ସେ ପଡ଼ିଯାଇଛି। ଆଉ ପଡ଼ିଯିବା ଦ୍ୱାରା କ'ଣ ହେଇଛି, ତା'ର ଫଡ଼ିଆ ମାଡ଼ ହେଇଯାଇଛି, ଯାହାଫଳରେ ତ ଯେହେତୁ ତା'ର ଫଡ଼ିଆ ମାଡ଼ ହେଇଯାଇଛି, ତ ଚାଲିବା ଭାରି କଷ୍ଟ ହେଉଛି ଏବଂ ସେ ଠିକ୍ରେ ଚାଲିପାରୁନି। ଆଉ ଯେହେତୁ ମାଡ଼ ହେଇ ଜୋର ମାଡ଼ ହେଇଯାଇଛି, ତ ଜୋରେ pain ବି ହେଉଛି, ତେଣୁକରି ତାକୁ ବହୁତ ଅସୁବିଧା ହେଉଛି, ଯାହାଫଳରେ ଖାଇବା ବି ସେ ଛାଡ଼ି ଦେଇଛି। ଆଉ ବହୁତ ମାନେ ଝାଡ଼ା ଗାଧେଇ ଆଉ ପରିସ୍ରା ଏସବୁ ଯିବାରେ ଭାରି ସମସ୍ୟା ସୃଷ୍ଟି ହେଉଛି। ତେଣୁକରି କ'ଣ କରୁଛି ତ ମିତା ତାକୁ କ'ଣ କରୁଛି, ରାତିରେ 2-3 ଥର ତାକୁ ପରିସ୍ରା କରେଇ ପରିସ୍ରା ନେଇକି ବାହାରେ ଢାଳୁଛି। ଆଉ ତାକୁ କ'ଣ କରୁଛି, ଯେହେତୁ ତା ଖାଇବା ଇଚ୍ଛା ହେଉନି, ତ ତାକୁ ବାଧ୍ୟବଶତଃ ତାକୁ ଖାଇବା ଆଣି ତାକୁ କିପରି ତାର ପେଟ ପୁରିବ ଏବଂ ତାକୁ ଜବରଦସ୍ତ ଯେମିତି ତ ସେ ଦୁର୍ବଳ ନ ହୋଇଯିବ, ସେଥିପାଇଁ ସେ ତାକୁ ଖାଇବା ଧରି ତାକୁ ସେ ବାଧ୍ୟବଶତଃ କରି ତାକୁ ଖୁଆଉଛି। ଯେଉଁଭଳି ଭାବରେ ତାକୁ ଯେ ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ସେ ଅନ୍ନ ବର୍ତ୍ତମାନ ନେଇକି ଆସି ତାକୁ ଖୁଆଉଛି। ସେ ଦୃଶ୍ୟ ବର୍ତ୍ତମାନ ଆମେ ଆସନ୍ତୁ, ସେ ଦୃଶ୍ୟକୁ ଆମେ ଦେଖିବା।